Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଇନଷ୍ଟାଣ୍ଟ ମଟନ ଝୋଳ ମ୍ୟାଗି। ଘରେ ବଳି ଯାଉଥିବା ମଟନ ଝୋଳରେ ଆପଣ ଏତେ ଟେଷ୍ଟି ମ୍ୟାଗି ବନେଇ ପାରିବେ, ତାହା କେବେ ଭାବିନଥିବେ। ତେଣୁ ମୁଁ ଆଜି ନେଇକି ଆସୁଛି କେମିତି ଇନଷ୍ଟାଣ୍ଟ ମଟନ ଝୋଳରେ ଆମେ ମ୍ୟାଗି ବନେଇ ଖାଇପାରିବା। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା। ମଟନ ଝୋଳ ମ୍ୟାଗି ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ମ୍ୟାଗି, ମଟନ ଝୋଳ, ମ୍ୟାଗି ମସଲା। କଢ଼େଇରେ 1.5 ଗ୍ଲାସ୍ ପାଣି ନେଇଯିବା। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟି ଆସିଲେ ସେଥିରେ ଆମେ ମ୍ୟାଗି ଆଡ଼୍ କରିବା। ପାଣି ଫୁଟି ଆସିଲାଣି, ଏବେ ଆମେ ମ୍ୟାଗି ଆଡ଼୍ କରିବା। ଏବେ ଏଥିରେ ଆମେ ଆଡ଼୍ କରିବା ମ୍ୟାଗି ମସଲା। ମୁଁ 3ଟା ମ୍ୟାଗି ନେଇଛି, ବଟ୍ ମସଲା 2 ପ୍ୟାକେଟ୍ ନେଇଛି। ଯେହେତୁ ଆମର ମଟନ ଝୋଳ ପଡ଼ିବ, ସେଥିରେ ମସଲା ବି ପଡ଼ିଛି, ତେଣୁ ଏଥିରେ ମ୍ୟାଗିର ଏସେନ୍ସ ପାଇଁ ମୁଁ ମ୍ୟାଗି ମସଲା ଆଡ଼୍ କରୁଛି। ମ୍ୟାଗି ମସଲା ଆଡ଼୍ କରିକି ଭଲସେ ଗୋଳେଇ ଦେବା। ମ୍ୟାଗି ମସଲା ଆମର ଭଲସେ ଗୋଳେଇ ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ମଟନ ଝୋଳ। ଆପଣଙ୍କ ଘରେ ଯଦି ମଟନ ଝୋଳ ବଳି ପଡ଼ୁଥିବ, ଆପଣ ଏହିପରି ମ୍ୟାଗି ବନେଇକି ମଧ୍ୟ କରିପାରିବେ। ବହୁତ ଟେଷ୍ଟି ମଧ୍ୟ ଲାଗିବ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଏହା ସୁପ୍ ଭଳି ଟିକେ ରହିବ, ଯେଉଁଟାକି ଆହୁରି ଟେଷ୍ଟି ଲାଗିବ। ଆପଣ ଏଥିରେ ଚାହିଁଲେ ଅଣ୍ଡା ଭୁଜିଆ ମଧ୍ୟ ଆଡ଼୍ କରିପାରିବ। ଯେହେତୁ ଆମେ ମଟନ ଝୋଳ ପକାଇଛନ୍ତି, ମୁଁ ଆଉ ଅଣ୍ଡା ଭୁଜିଆ ଆଡ଼୍ କରୁନି। ହେଇ ଆସିଲାଣି। ଏବେ ଆମେ ଧନିଆ ପତ୍ର ଦେଇ ତାକୁ ଓହ୍ଲେଇ ଦେବା ଏବଂ ସର୍ଭିଂ ପ୍ଲେଟ୍ରେ ସଜେଇ ଦେବା। ରେଡ଼ି ହେଇଗଲା ଆମର ମଟନ ଝୋଳର ମ୍ୟାଗି। ଆପଣମାନେ ଘରେ ଏହାକୁ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। Thank you.